ରେମୁଣା ବ୍ଲକ ଅନ୍ତର୍ଗତ ବିରୁଆଁ ପଞ୍ଚାୟତରେ ସରପଞ୍ଚଙ୍କ ତାଲିବାନୀ ରାଜ ଚାଲିଥିବା ଅଭିଯୋଗ କରିଛନ୍ତି ଗରିବ ମହିଳାମାନେ। ଦୀର୍ଘ ବେଶ କିଛି ବର୍ଷ ହେଲା ପଞ୍ଚାୟତର ଗଡ଼ପଦା, ବିରୁଆଁ, ସୋମନାଥପୁର, କାଶୀପୁର ଓ ରଘୁବୀର ପାଟଣା ଗାଁର ଶତାଧିକ ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାରେ ହିତାଧିକାରୀ ହେବା ପାଇଁ ଆବେଦନ କରିଥିବା ବେଳେ ସରପଞ୍ଚ, ସମିତି ସଭ୍ୟ ଏବଂ ସ୍ଥାନୀୟ ଭିଏଲ୍ଡବ୍ଲ୍ୟୁ ଓ ଅଙ୍ଗନବାଡ଼ି ଦିଦିଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଅନେକ ଲୋକ ଏହି ଯୋଜନାରୁ ଘରଟିଏ ପାଇବାକୁ ବଞ୍ଚିତ ହୋଇଛନ୍ତି। ଯେଉଁମାନେ 5000 ଟଙ୍କା ଲାଞ୍ଚ ଦେଇପାରୁଛନ୍ତି, ସେମାନଙ୍କୁ ତାଲିକାରେ ରଖାଯାଇ ପ୍ରକୃତ ଗୃହହୀନ ଲୋକଙ୍କୁ ବାଦ୍ ଦିଆଯାଉଛି ବୋଲି ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଲୋକମାନେ ସରପଞ୍ଚଙ୍କୁ ଭେଟି ଅଭିଯୋଗ କଲେ ମଧ୍ୟ ସେ ଶୁଣୁନାହାନ୍ତି ବୋଲି ଆରୋପ ହୋଇଛି।
ରେବଣା ବ୍ଲକକୁ ଯେ ଆସିଛେ ଆମେ, ଆମର 5 3 4 ବର୍ଷ ହେଲା ଘରଟା ଆସିଲାନି। ବିରୁଆ ପଞ୍ଚାୟତ କେବେ ଘରଟା ଆସିଲାନି, କେବେ ଘର ଆସୁନାହିଁ ଆମ ପଞ୍ଚାୟତକି। ଆବାସ ଯୋଜନା ହଉ ସେମିତି ଆମର ଘର 3-4 ବର୍ଷ ପଞ୍ଚାୟତର ନାଁ ଆସିଛୁ, ନାଁ ଆସିକି ତଥାପି ଯାଉଛନ୍ତି ସର୍ଭେ କରତେ ଘର, ତଥାପି ଘର ଆମେ ପାଇପାରୁନେ। ଗରିବ ଦୁଃଖୀ ଯଦି ଦେଉଛନ୍ତି ସରକାର, କାହିଁକି ଆମେ ଘର ନ ପାଇବା? ବାତ୍ୟା ହେଲା ବେଳକୁ ଆମେ ଛୁଆ ପିଲା ଧରିକି ତମ୍ବୁ ବି ଖଣ୍ଡେ ଆମକୁ ମିଳୁନି, ରାସ୍ତା ହେଇପାରୁନି, ବାତ୍ୟାରେ ଗୋଟେ ଛୁଆ ଖାଇବାକୁ ବି ମିଳୁନି ଘର। ସିଏ କହୁଛନ୍ତି ଯେ ଆମମାନଙ୍କୁ 5000 ଟଙ୍କା ଲେଖା ତମେ ଦିଅ ପଇସା, ଆମେ ତୁମକୁ ଘର ଦେବା। ଲାଞ୍ଚ ମାଗୁଛନ୍ତି। ଆମେ କ'ଣ ପାଇଁ ତାଙ୍କୁ ଲାଞ୍ଚ ଦେବା? ଆମେ ତ ଗରିବ ଲୋକ, କେଉଁଠୁ ପଇସା ଆଣିବା ତାଙ୍କୁ ଦେବା? ଆପଣମାନେ କୁହନ୍ତୁ। ଆମର ଚାହୁଁଛ ଯେ ଘର ଖଣ୍ଡେ ଦରକାର, ରାସ୍ତା ଖଣ୍ଡେ ଦରକାର, ଛୁଆ ପିଲା ଦରକାର, ସ୍କୁଲକୁ ଆସନ୍ତୁ, ଭଲରେ ଖାଆନ୍ତୁ, ଭଲରେ ରହନ୍ତୁ, କିଛି ନାହିଁ।
ଆମ ଘର ହେଲା ଗଡ଼ପଦା, ଜିଲ୍ଲା ବାଲେଶ୍ୱର, ବ୍ଲକ ରେମଣା। ମୋ ନାଁ ମିଲି ଦାସ। ଆମକୁ ଯଦି ମାନେ ସରକାର ଆମକୁ ଘର ଖଣ୍ଡେ ଦେଉଛି, ଆମେ କ'ଣ ପାଇଁ କରିପାରିବାନି? ଆପଣମାନେ ସାର୍ କୁହନ୍ତୁ, ଆପଣ କ'ଣ ପାଇଁ ଆମେ କରିପାରିବାନି? ଆପଣଙ୍କୁ ତ ଦେଉନାହାନ୍ତି, ନିଜ ହାତରେ ବି ଖର୍ଚ୍ଚ କରି ସେଟା ସରକାର ଦେଉଛନ୍ତି। ଆପଣମାନେ କ'ଣ ଲାଞ୍ଚ ମାଗିବେ କ'ଣ ପାଇଁ? ସରପଞ୍ଚ ହେଇଛନ୍ତି, ଗୋଟେ ବାତ୍ୟା ହେଲା କି ଗୋଟେ ବନ୍ୟା ହେଲା, ଆମେ ଯିବା ଗାଁକୁ ଦେଖିତେ ଯିବା ନା ଯିବାନି? ଟୋଟାଲି ଆମ ଗାଁକୁ କାହିଁକି ସେ ଯିବେନି ଦେଖତେ? ରାସ୍ତାରେ ଆମେ ଟୋଟାଲି ବାହାରି ପାରୁନେ।
ଆପଣ କ'ଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର କାହିଁକି ଦଉନାହାନ୍ତି? ହଇରାଣ କ'ଣ ପାଇଁ କରୁଛନ୍ତି?
ଲାଞ୍ଚ ମାଗୁଛନ୍ତି। ଲାଞ୍ଚ ଆମେ କୋଉଠୁ ଆଣିବା? ଆମେ ତ ଗରିବ ଦୁଃଖୀ, ଖଟି ନ ଖାଇ। ଆପଣ ସିନା ସରକାର ଦଉନା ଆସୁଛି, ଆମେ କରିବା। ଆମେ କ'ଣ ପାଇଁ ଲାଞ୍ଚ ଦେବା ଆପଣମାନଙ୍କୁ? ବି ମାଗୁନାହାନ୍ତି, ମାନେ ସେ ମାଗୁଛନ୍ତି, ଆମେ ତ ଦେଇନି ବି ଆପଣମାନଙ୍କୁ, କ'ଣ ପାଇଁ ଦଇତେ ଯିବା ପଇସା?
ତେବେ ଅସନ୍ତୋଷ ବୃଦ୍ଧି ପାଇବା ଯୋଗୁଁ 31 ତାରିଖ ମଙ୍ଗଳବାର ପୂର୍ବାହ୍ନରେ 250ରୁ ଅଧିକ ମହିଳା ଓ ପୁରୁଷ ବ୍ୟକ୍ତିମାନେ ନିଜର ଦାବିପତ୍ର ଧରି ବିଡ଼ିଓ ଛବିରାଣୀ ସାହୁଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ବିଡ଼ିଓ ଛବିରାଣୀ ସାହୁ ସେମାନଙ୍କର ଅଭିଯୋଗ ଶୁଣିବା ପରେ କହିଥିଲେ କି ଅଭିଯୋଗ ଉପରେ ସେ ନିଜେ ତଦନ୍ତ କରିବେ ଓ ଲାଞ୍ଚ କାରବାର କରୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉପରସ୍ଥ ଅଫିସରଙ୍କୁ ସୁପାରିଶ କରିବେ। ତେବେ ଏ ସମ୍ପର୍କରେ ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ହଁ, ଆଜି ମୋର ବିରୁଆ ପଞ୍ଚାୟତର ମାନେ ମା ମାନେ ଆସିଛନ୍ତି ଆଉ ସମସ୍ତେ ଆସିଛନ୍ତି, ଯେଉଁମାନେ ବେନିଫିସିଆରୀ ହିସାବରେ ଘର ଚାହୁଁଛନ୍ତି, ସେମାନଙ୍କର ଆପ୍ଲିକେସନ୍ ମୁଁ ରିସିଭ୍ କରିଛି। ବିରୁଆ ପଞ୍ଚାୟତର ତ ରୁରାଲ୍ ହାଉସିଂର ଏନକ୍ୱାରି ଚାଲିଛି କି ଯାହା ଆପଣ ଅଭିଯୋଗ ଲୋକମାନେ, ନିଶ୍ଚିତ ଭାବରେ ସେ ବିଷୟରେ ତଦନ୍ତ କରିବେ ଏବଂ ଯଦି ତାଙ୍କ ଭିତରୁ ପ୍ରକୃତରେ ସେମିତି କିଛି ହେଉଛି ବା କିଏ ଜଣେ ଦୋଷୀ ବାହାରିବେ, ନିଶ୍ଚିତ ଭାବରେ ଆମେ ଗାଇଡ଼ଲାଇନ୍ ହିସାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ବାକି ମୋର ଯେଉଁ ମା ମାନେ ଆସିଛନ୍ତି କି ମୋର ଆସିଛନ୍ତି, ଲୋକମାନେ ଆସିଛନ୍ତି, ସେମାନଙ୍କର ଯେଉଁ ଦରଖାସ୍ତ ମୁଁ ପାଇଛି, ନିଶ୍ଚିତ ଭାବରେ ସେଗୁଡ଼ିକ ତଦନ୍ତ କରି ଦେଖିବି। ଧନ୍ୟବାଦ।